ନିଶୁମ୍ଭ ବଧ, ନବମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟରେ ଆମେ ଜାଣିଲେ ଯେ ରକ୍ତବୀର୍ଯ୍ୟ ଆଉ ଯେଉଁ ସବୁ ସେନାଗଣ ତାର ସବୁ ଆସିଥିଲେ ନିଶୁମ୍ଭର ଆଜ୍ଞାରେ, ସେ ସବୁଙ୍କର ନିପାତ ହେଇଗଲେ। କାଳିକା, ବୈଷ୍ଣବୀ, ଐନ୍ଦ୍ରୀ, ବ୍ରାହ୍ମଣୀ, ବ୍ରାହ୍ମୀ ଏସବୁ ବା କାର୍ତ୍ତିକେୟଙ୍କର କାତ୍ୟାୟନୀ, ଏସବୁ ଦେବୀମାନଙ୍କ ଦ୍ୱାରା ଏବଂ କାଳିକା ଦେବୀ ସିଂହ ଏବଂ ଶିବଦୂତୀ ଚଣ୍ଡିକାଙ୍କ ଦ୍ୱାରା ଏସବୁ ଦିବ୍ୟଗତିକି ପ୍ରାପ୍ତ ହେଲେ। କାରଣ ଏଙ୍କର ମୃତ୍ୟୁ ବା ବଧ ମାଧ୍ୟମରେ ଯେଉଁ ମୃତ୍ୟୁ ହେଉଛି, ସେ ମୃତ୍ୟୁ ଦିବ୍ୟ। ସେ ମୃତ୍ୟୁ ପାଇବା ସମସ୍ତଙ୍କ ଭାଗ୍ୟରେ ଜୋଟେ ନାହିଁ। ଦେବୀଙ୍କ କୃପାରୁ ସେମାନେ ମହାଲୋକକୁ, ପୁଣ୍ୟଲୋକକୁ ଗମନ କରୁଛନ୍ତି, ଦେବୀଙ୍କ ହାତରେ ଯେହେତୁ ନିହତ ହେଉଛନ୍ତି। ତେଣୁ ନବମ ଅଧ୍ୟାୟ, ନିଶୁମ୍ଭ ବଧ। ହେ ଭଗବାନ, ଇଏ ରାଜା କହୁଛନ୍ତି, ରାଜା ସୁରଥ କହୁଛନ୍ତି, ହେ ଭଗବାନ, ମାନେ ମେଧା ଋଷିଙ୍କୁ, ଆପଣ ରକ୍ତବୀର୍ଯ୍ୟ ସମ୍ପର୍କିତ ଯାହା ବି ଦେବୀଙ୍କର ଅଦ୍ଭୁତ ଚରିତ୍ର ଯେଉଁ ବର୍ଣ୍ଣନା କଲେ, ସେଟାରେ ଆମେ ଅତ୍ୟନ୍ତ ଅତ୍ୟନ୍ତ କୃତଜ୍ଞ ଆପଣଙ୍କ ଉପରେ। ବର୍ତ୍ତମାନ ରକ୍ତବୀର୍ଯ୍ୟର ମରଣ ହେଲା ପରେ ଅତ୍ୟନ୍ତ କ୍ରୋଧରେ ପରିପୂର୍ଣ୍ଣ ଶୁମ୍ଭ ଓ ନିଶୁମ୍ଭ ଯାହା କଲେ ତାହା ମୁଁ ଶୁଣିବାକୁ ଚାହୁଁଛି। ପ୍ରଭୁ, ଆମକୁ ଶୁଣାନ୍ତୁ। ଋଷି କହିଲେ, ହେ ରାଜନ, ଯୁଦ୍ଧରେ ରକ୍ତବୀର୍ଯ୍ୟ ତଥା ଅନ୍ୟ ଦୈତ୍ୟମାନଙ୍କ ମୃତ୍ୟୁ ପରେ ଶୁମ୍ଭ ନିଶୁମ୍ଭର କ୍ରୋଧର ସୀମା ରହିଲା ନାହିଁ। ତେଣୁ ସେମାନେ ନିଜର ବିଶାଳ ସେନା ଏହି ପ୍ରକାରେ ନିହତ ହେବାର ଦେଖି ନିଶୁମ୍ଭ କ୍ରୋଧଭର ହୋଇ ଦେବୀଙ୍କ ଆଗକୁ ଦୌଡ଼ିଲା। ତାହା ସହିତ ଅସୁରମାନଙ୍କ ପ୍ରଧାନ ସେନା ମଧ୍ୟ ଥିଲା। ତାହାର ସମ୍ମୁଖରେ, ପଛରେ ତଥା ପାର୍ଶ୍ୱ ଭାଗରେ ବଡ଼ ବଡ଼ ଅସୁରମାନ ଥିଲେ। ସେମାନେ କ୍ରୋଧରେ ଓଷ୍ଠ କାମୁଡ଼ି କାମୁଡ଼ି ଦେବୀଙ୍କୁ ମାରିବାକୁ ଆସିଲେ। ସେହିପରି ପରାକ୍ରମୀ ଶୁମ୍ଭ ମଧ୍ୟ ଚଣ୍ଡିକାଙ୍କୁ ହତ୍ୟା କରିବାକୁ ପହଞ୍ଚିଲା। ସେତେବେଳେ ଦେବୀଙ୍କର ଶୁମ୍ଭ ଓ ନିଶୁମ୍ଭ ସହିତ ଘୋର ଯୁଦ୍ଧ ହେଲା। ସେଇ ଦୁଇ ଦୈତ୍ୟ ମେଘ ସଦୃଶ ବାଣ ସମୂହର ଭୟଙ୍କର ବୃଷ୍ଟି କରୁଥିଲେ। ସେଇ ଦୁଇ ଜଣଙ୍କ ଦ୍ୱାରା ନିକ୍ଷିପ୍ତ ହୋଇଥିବା ବାଣ ଚଣ୍ଡିକାଙ୍କ ନିଜ ବାଣ ସମୂହ ଦ୍ୱାରା ତୁରନ୍ତ କାଟିଦେଲେ ଏବଂ ଶସ୍ତ୍ର ସମୂହ ବର୍ଷା କରି ସେଇ ଦୁଇ ଦୈତ୍ୟଙ୍କ ଅଙ୍ଗରେ ଆଘାତ ଦେଲେ। ନିଶୁମ୍ଭ ତୀକ୍ଷ୍ଣ ଖଡ଼ଗ ଏବଂ ଚମକପ୍ରଦ ଢାଲ ଧରି ଦେବୀଙ୍କର ଶ୍ରେଷ୍ଠ ବାହନ ସିଂହର ମସ୍ତକ ଉପରେ ପ୍ରହାର କଲା। ନିଜ ବାହନ ଉପରେ ଆଘାତ ହେବା ଦେଖି ଦେବୀ କ୍ଷୁବ୍ଧ ହେଲେ ଏବଂ କ୍ଷୁରପ୍ର ନାମକ ବାଣ ଦ୍ୱାରା ନିଶୁମ୍ଭର ଶ୍ରେଷ୍ଠ ଖଡ଼ଗକୁ ଏବଂ ତାହାର 8ଟି ଚନ୍ଦ୍ର ଖଚିତ ହୋଇଥିବା ତାର ତୀକ୍ଷ୍ଣ ଢାଲକୁ ଖଣ୍ଡ ଖଣ୍ଡ କରି କାଟିଦେଲେ। ଢାଲ ଆଉ ଖଡ଼ଗ କଟିଯିବା ପରେ ସେ ଅସୁର ଶକ୍ତି ପ୍ରୟୋଗ କଲା, କିନ୍ତୁ ପାଖକୁ ଆସିବା ପରେ ଦେବୀ ଚକ୍ର ତାର ଶକ୍ତକୁ କାଟି ଖଣ୍ଡ ଖଣ୍ଡ କରିଦେଲେ। ଏହା ଦେଖି ନିଶୁମ୍ଭ କ୍ରୋଧଭର ହୋଇ ଉଠିଲା ଏବଂ ସେଇ ଦାନବ, ବିକଟାଳ ଦାନବ ଦେବୀଙ୍କୁ ମାରିବା ନିମନ୍ତେ ଶୂଳ ଉଠେଇଲା। କିନ୍ତୁ ଶୂଳ ପାଖକୁ ଆସିବା ମାତ୍ରେ ଦେବୀ ତାହାକୁ ମୁଷ୍ଟି ମାରି ଚୂର୍ଣ୍ଣ କରିଦେଲେ। ତାପରେ ଗଦା ବୁଲାଇ ଚଣ୍ଡୀଙ୍କ ଉପରକୁ ପ୍ରୟୋଗ କଲା, ପରନ୍ତୁ ଦେବୀଙ୍କ ତ୍ରିଶୂଳରେ ସେ ଯୋଉ ଗଦା କଟି ଭସ୍ମ ହେଇଗଲା। ତାପରେ ଦୈତ୍ୟରାଜ ନିଶୁମ୍ଭ ଫାର୍ସା ହସ୍ତରେ ନେଇ ଆସୁଥିବାର ଦେଖି ଦେବୀ ବାଣ ସମୂହ ଦ୍ୱାରା ଆଘାତ ଦେଇ ତାକୁ ଧରାଶାୟୀ କରିଦେଲେ। ତାପରେ ସେଇ ଭୟଙ୍କର ପରାକ୍ରମୀ ଭାଇ ନିଶୁମ୍ଭ ଧରାଶାୟୀ ହୋଇଯିବା ପରେ ଶୁମ୍ଭ ଅତି କ୍ରୋଧାନ୍ୱିତ ହେଲା ଏବଂ ଅମ୍ବିକାଙ୍କ ବଧ ପାଇଁ ଅଗ୍ରସର ହେଲା। ରଥ ଉପରେ ବସି ଉତ୍ତମ ଆୟୁଧମାନଙ୍କ ଦ୍ୱାରା ସୁଶୋଭିତ ନିଜର ବଡ଼ ବଡ଼ 8ଟି ଅନୁପମ ଭୁଜରେ ସମଗ୍ର ଆକାଶକୁ ଢାଙ୍କି ଦେଇଥିବାରୁ ସେ ଅଦ୍ଭୁତ ଶୋଭା ପାଉଥିଲା। ତାହାକୁ ଆସିବାର ଦେଖି ଦେବୀ ଶଙ୍ଖ ବଜାଇଲେ ଏବଂ ଧନୁର ଟଙ୍କାର ଦ୍ୱାରା ଅତ୍ୟନ୍ତ ଦୁଃସହ ଶବ୍ଦ କଲେ। ତାହା ସହିତ ନିଜ ଘଣ୍ଟା ଦ୍ୱାରା ଯାହା ସମସ୍ତ ଦୈତ୍ୟମାନଙ୍କ ତେଜ ନଷ୍ଟକାରକ ଥିଲା, ସମସ୍ତ ଦିଗକୁ ବ୍ୟାପ୍ତ କରିଦେଲେ। ତାପରେ ସିଂହ ମଧ୍ୟ ନିଜର ଗର୍ଜନ ଦ୍ୱାରା ଯାହାକୁ ଶ୍ରବଣ କରି ବଡ଼ ବଡ଼ ଗଜରାଜ ମାନଙ୍କର ଗର୍ବନାଶ ହେଇଯାଉଥିଲା, ପୃଥିବୀ ଏବଂ ଆକାଶ ଦଶ ଦିଗକୁ ଗୁଞ୍ଜରିତ କରିଥିଲା। ପୁନଶ୍ଚ କାଳୀ ଆକାଶରେ କୁଦି ପଡ଼ି ନିଜର ଦୁଇ ହସ୍ତରେ ପୃଥିବୀକୁ ଏପରି ଆଘାତ ଦେଲେ, ସମସ୍ତ ଶବ୍ଦ ପୂର୍ଣ୍ଣରୁ ଶାନ୍ତ ହୋଇଥିଲା ଭଳି ଲାଗିଲା ଏବଂ ଏ ଭୟଙ୍କର ଶବ୍ଦରେ ସମସ୍ତେ ଥରହର ହୋଇଗଲେ। ତତ୍ପଶ୍ଚାତ୍ ଶିବଦୂତୀ ଦୈତ୍ୟଙ୍କ ନିମନ୍ତେ ଅମଙ୍ଗଳଜନକ ଅଟ୍ଟହାସ୍ୟ।
କଲେ, ସେହି ଶବ୍ଦକୁ ଶ୍ରବଣ କରି ସମସ୍ତ ଅସୁର ଥରି ଉଠିଲେ। କିନ୍ତୁ ଶୁମ୍ଭ ଅତି କ୍ରୋଧାନ୍ୱିତ ହେଲା। ସେହି ସମୟରେ ଦେବୀ ଯେତେବେଳେ ଶୁମ୍ଭକୁ ଲକ୍ଷ୍ୟ କରି କହିଲେ, ରେ ଦୁରାତ୍ମନ, ଛିଡ଼ା ହୁଅ, ଛିଡ଼ା ହୁଅ। ଆକାଶରେ ଛିଡ଼ା ହୋଇଥିବା ଦେବତାମାନେ ସେତେବେଳେ କହି ଉଠିଲେ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଆପଣଙ୍କର ଜୟ ହେଉ, ଜୟ ହେଉ। ଶୁମ୍ଭ ସେଟାକୁ ଆସି ଜ୍ୱାଳାଯୁକ୍ତ ଅତ୍ୟନ୍ତ ଭୟଙ୍କର ଶକ୍ତି ପ୍ରୟୋଗ କଲା। ଅଗ୍ନିମୟ ପର୍ବତ ସମାନ ଆସୁଥିବା ସେହି ଶକ୍ତିକୁ ଦେଖି ଦେବୀ ଅତି ଭୀଷଣ ଅଗ୍ନିପିଣ୍ଡ ଦ୍ୱାରା ସେ ସବୁକୁ ଦୂର କରିଦେଲେ। ସେହି ସମୟରେ ଶୁମ୍ଭର ସିଂହନାଦରେ ତ୍ରିଲୋକ କମ୍ପି ଉଠିଲା। ହେ ରାଜନ, ତାହାର ପ୍ରତିଧ୍ୱନିରେ ବଜ୍ରପାତ ସମାନ ଭୟଙ୍କର ଶବ୍ଦ ହେଲା। ତାହା ଅନ୍ୟ ସମସ୍ତ ଶବ୍ଦକୁ ବଳି ପଡ଼ିଲା। ଶୁମ୍ଭ ଦ୍ୱାରା ପ୍ରେରିତ ବାଣକୁ ଦେବୀ ଓ ଦେବୀଙ୍କ ନିକ୍ଷିପ୍ତ ବାଣକୁ ଶୁମ୍ଭ ନିଜ ବାଣ ଦ୍ୱାରା ହଜାର ହଜାର ଖଣ୍ଡ କରିଦେଲା। ସେତେବେଳେ କ୍ରୋଧରେ ପରିପୂର୍ଣ୍ଣ ହୋଇଥିବା ଚଣ୍ଡିକା ଶୁମ୍ଭକୁ ଶୂଳରେ ମାରିଦେଲେ। ତାହାର ଆଘାତରେ ମୂର୍ଚ୍ଛିତ ହୋଇ ପୃଥିବୀରେ ଟଳି ପଡ଼ିଲା ଶୂଳ ଆଘାତରେ। ଇତିମଧ୍ୟରେ ନିଶୁମ୍ଭର ଚେତା ଫେରିଲା ଏବଂ ସେ ହାତରେ ଧନୁ ଧରି ବାଣ ଦ୍ୱାରା ଦେବୀ କାଳୀଙ୍କ ସିଂହକୁ ଆଘାତ କରିଦେଲା। ପୁନଶ୍ଚ ସେଇ ଦୈତ୍ୟରାଜ 10,000 ଅସ୍ଥି ସୃଷ୍ଟି କରି ଚକ୍ରରେ ପ୍ରହାର କରି ଚଣ୍ଡିକାକୁ ଆଚ୍ଛାଦିତ କରିହେଲା। 10,000 ହସ୍ତ ସୃଷ୍ଟି କରି ଚକ୍ରରେ ପ୍ରହାର କରି ଚଣ୍ଡିକାଙ୍କୁ ଆଚ୍ଛାଦିତ କରିଦେଲା। ସେତେବେଳେ ଦୁର୍ଗମ ପୀଡ଼ା ନାଶ କରୁଥିବା ଭଗବତୀ ଦୁର୍ଗା କୁପିତ ହୋଇ ନିଜ ବାଣ ଦ୍ୱାରା ସେଇ ଚକ୍ର ତଥା ବାଣ ଗୁଡ଼ିକୁ କାଟିଦେଲେ। ଏହା ଦେଖି ନିଶୁମ୍ଭ ଚଣ୍ଡିକାଙ୍କୁ ବଦ୍ଧ କରିବା ପାଇଁ ହସ୍ତରେ ଗଦା ନେଇ ଦୈତ୍ୟମାନଙ୍କ ସହ ଅତି ବେଗରେ ଦୌଡ଼ୁଥିଲା। ସେ ଆସୁଥିବାର ଦେଖି ଚଣ୍ଡୀଦେବୀ ତୀକ୍ଷ୍ଣ ଧାରଯୁକ୍ତ ଖଡ଼ଗ ଦ୍ୱାରା ତାର ଗଦାକୁ ତତ୍କ୍ଷଣାତ୍ କାଟିଦେଲେ। ସେତେବେଳେ ସେ ହାତରେ ଶୂଳ ଧାରଣ କରି ପୁନଶ୍ଚ ଦୌଡ଼ିବାକୁ ଲାଗିଲା। ଦେବତାମାନଙ୍କୁ ପୀଡ଼ା ପ୍ରଦାନକାରୀ ନିଶୁମ୍ଭଙ୍କୁ ଶୂଳ ହସ୍ତରେ ଆସୁଥିବାର ଦେଖି ଚଣ୍ଡିକା ପ୍ରଚଣ୍ଡ ବେଗରେ ଶୂଳ ନିକ୍ଷେପ କରି ତାର ବକ୍ଷସ୍ଥଳକୁ ଭେଦନ କଲେ। ତାପରେ ଶୂଳ ଦ୍ୱାରା ବିଦୀର୍ଣ୍ଣ ହେବା ପରେ ତାର ଛାତିରୁ ଆହୁରି ଏକ ମହାବଳୀ ପରାକ୍ରମୀ ଶରୀର ଧାରଣ କରି ଗୋଟେ ପୁରୁଷ ଠିଆ ହୁଅ, ଠିଆ ହୁଅ ବୋଲି କହି ବାହାରିଲା। ସେଇ ବାହାରିଥିବା ପୁରୁଷର କଥା ଶୁଣି ଦେବୀ ଠୋ ଠୋ ହୋଇ ହସିଲେ ଏବଂ ଖଡ଼ଗରେ ତାର ମସ୍ତକ ଛେଦନ କଲେ। ତାପରେ ସେ ଧରଣୀରେ ଲୋଟିଗଲା। ତଦନ୍ତର ସିଂହ ନିଜ ତୀକ୍ଷ୍ଣ ଦାନ୍ତ ଦ୍ୱାରା ଅସୁରଙ୍କ ବେକ ଝୁଣି ଭକ୍ଷଣ କଲା। ଏହା ଅତି ଭୟଙ୍କର ବିଭତ୍ସ ଦୃଶ୍ୟ ଥିଲା। ତେଣେ କାଳୀ ତଥା ଶିବଦୂତୀ ମଧ୍ୟ ଅନ୍ୟାନ୍ତ ଦୈତ୍ୟଙ୍କୁ ଭକ୍ଷଣ କରିବା ଆରମ୍ଭ କଲେ। କୌମାରୀଙ୍କ ଶକ୍ତି ଦ୍ୱାରା ବିଦୀର୍ଣ୍ଣ ହୋଇ ଅନେକ ମହାଦୈତ୍ୟ ନଷ୍ଟ ହୋଇଗଲେ। ବ୍ରାହ୍ମଣୀଙ୍କ ମନ୍ତ୍ରପୂତ ଜଳରେ ନିସ୍ତେଜ ହୋଇ ଅନେକ ପଳାୟନ କଲେ। କେତେକ ଦୈତ୍ୟ ମାହେଶ୍ୱରୀଙ୍କ ତ୍ରିଶୂଳ ଦ୍ୱାରା ଛିନ୍ନ ଭିନ୍ନ ହୋଇ ଧରାଶାୟୀ ହେଲେ। ବାରାହୀଙ୍କ ତୁଣ୍ଡ ଆଘାତରେ ଦୈତ୍ୟ ପୃଥିବୀ ଉପରେ ଚୂର୍ଣ୍ଣୀଭୂତ ହୋଇଗଲେ। ବୈଷ୍ଣବୀ ମଧ୍ୟ ନିଜ ଚକ୍ରରେ ଦାନବମାନଙ୍କୁ ଖଣ୍ଡ ଖଣ୍ଡ କରିଦେଲେ। ଐନ୍ଦ୍ରୀଙ୍କ ହସ୍ତରୁ ନିକ୍ଷେପ ହୋଇଥିବା ବଜ୍ରରେ ଅନେକ ପ୍ରାଣ ହରାଇଲେ। କେତେକ ଅସୁର ନଷ୍ଟ ହୋଇଗଲେ, କେତେକ ସେହି ମହାଯୁଦ୍ଧରୁ ପଳାୟନ କଲେ, କେତେକ କାଳୀ, ଶିବଦୂତୀ, ସିଂହ ମୁଖରେ ଗ୍ରାସ ହେଲେ। ଏହିପରି ନିଶୁମ୍ଭର ବଧ ଏଇ ଯୋଉ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ନିଶୁମ୍ଭ ବଧୋ ନାମ ନବମ ଅଧ୍ୟାୟଃ।